ଯୋଜନା ଏଠି ସାତ ସପନ, ଭଙ୍ଗା କୁଡିଆରେ କଟୁଛି ନିସହାୟର ଜୀବନ। ମୟୁରଭଞ୍ଜ ଜିଲ୍ଲା ପାଞ୍ଚପୀଢ ଉପଖଣ୍ଡ ସୁକୃଳିବ୍ଲକ ସୁନାପୋଷି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଉକ୍ତ ଗ୍ରାମରେ ସୁକଦେବ ନାୟକ ଏବଂ ଜାମ୍ବୀ ନାୟକ ଦୀର୍ଘ ଦିନ ଧରି ଏକ ଭଙ୍ଗାଘରେ ଜୀବନଯାପନ କରୁଥିବାର ଦେଖିବାକୁ ମିଳିଥିଲା। ହାଡ଼ଭଙ୍ଗା ଶୀତରେ ଏକ ପଲିଥିନ୍ ଟାଙ୍ଗି ରହୁଥିବା ବୃଦ୍ଧା ଦମ୍ପତିଙ୍କ ଭରସା ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ୧୦ କେଜି ଚାଉଳ ଏବଂ ଭତ୍ତା ବାବଦରେ ଉଭୟଙ୍କୁ ମିଳୁଥିବା ୬୦୦ ଟଙ୍କା। ଏହାକୁ ନିର୍ଭର କରି ଚଳି ଆସୁଥିଲେ ବୃଦ୍ଧା ଦମ୍ପତି। ରୋଗ ବୈରାଗ୍ୟ ହେଲେ ଭଗବାନଙ୍କ ଭରସାରେ ଜୀବନ। ପରିବାର କହିଲେ ଦୁଇ ପୁଅ, ସ୍ୱାମୀ ସ୍ତ୍ରୀଙ୍କୁ ନେଇ ହସ ଖୁସିରେ ଚଳି ଆସୁଥିଲା ପରିବାର। ହେଲେ ଭଗବାନଙ୍କର ଇଚ୍ଛା ଆଉ କିଛି ବୋଧେ ଥିଲା। ବୟସ ବଢ଼ିବା ସହିତ ବଡ଼ ପୁଅର କୌଣସି ଅଜଣା ରୋଗରେ ମୃତ୍ୟୁ ହୋଇଥିଲା ଏବଂ ସାନ ପୁଅ ରୋଜଗାର କରିବା ଆଶାରେ ବିଦେଶ ଯାଇଥିଲା ବେଳେ ଆଉ ଘରକୁ ଫେରିନି। ଏପଟେ ବୃଦ୍ଧା ଦମ୍ପତି ଅସହାୟ ପରିଣତି ବୟସରେ କରିବେ କ'ଣ? ଭାଗ୍ୟକୁ ଆଦରି ପଡ଼ି ରହିଥିଲେ ଘରେ। ହେଲେ ସେତିକିରେ ବି ଦୁଃଖ ସରିନଥିଲା। ୬ ମାସ ପୂର୍ବରୁ ହୋଇଥିବା ବାତ୍ୟାରେ ଆଶ୍ରୟ ନେଇଥିବା ଏକ ଅଧା ପଇଁତିରିଆ ଘର ଛପର ମଧ୍ୟ ଉଡ଼ିଯାଇଥିଲା। ହେଲେ ଗ୍ରାମ ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଯାଇଥିଲେ ବି କୌଣସି ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ ନଥିଲା ପ୍ରଶାସନ। ଭାଗ୍ୟକୁ ଆଦରି ଏକ ପଲିଥିନ୍ ଟାଣି ରହି ଆସୁଥିଲେ ଏହି ଦମ୍ପତି। ହେଲେ ସୁକଦେବଙ୍କ ଭାଗ୍ୟରେ ଆଉ କିଛି ଲେଖା ହୋଇଛି। ହାଡ଼ଭଙ୍ଗା ଶୀତରେ ଏକାଠି ରହି ଆସୁଥିଲେ ବୃଦ୍ଧା ଦମ୍ପତି। ହେଲେ ଗତକାଲି ସ୍ତ୍ରୀ ମଧ୍ୟ ଏକା ଛାଡ଼ି ଚାଲିଯାଇଛି। ଏବେ ସମ୍ପୂର୍ଣ୍ଣ ଏକୁଟିଆ ହୋଇପଡ଼ିଛନ୍ତି ସୁକଦେବ। ଆହା କହିବାକୁ କେହି ନାହାନ୍ତି। କ'ଣ କରିବେ କିଛି ଭାବି ପାରୁନାହାନ୍ତି ସୁକଦେବ। ତେବେ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରିଛନ୍ତି କାହା ପାଇଁ? ଯଦି ଏପରି ନିଃସ୍ୱ ଅସହାୟ ବ୍ୟକ୍ତିଙ୍କୁ ଟିକିଏ ମୁଣ୍ଡ ଗୁଞ୍ଜିବାକୁ ଛପର ଦେଇପାରିବ ନାହିଁ ସରକାର, ତେବେ ଏସବୁ ଯୋଜନା କାହା ପାଇଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଆମ ଟିଭି।